ହାଇ ଫ୍ରେଣ୍ଡସ୍, ମୁଁ ନରସିଂହ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 7 March 2020। ତ ଫ୍ରେଣ୍ଡସ୍, ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଖାସ୍ କରି ଯେଉଁମାନେ OAVS, junior teacher, contractual teacher, NTPC Group D, OCS, OSSC ଏବଂ TGT contractual teacher ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଦେଖନ୍ତୁ, କାଲି ଆପଣମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ଥିଲା, cultural festival Lai Haraoba is being celebrated at which city? ଦେଖନ୍ତୁ, ଲାଇ ହରବା ଗୋଟେ ଫେଷ୍ଟିଭାଲଟା କେଉଁ ସିଟିରେ ପାଳନ କରାଯାଏ? ତ ରାଇଟ୍ ଆନ୍ସର୍ ଅଛି ଅପସନ୍ ନମ୍ବର ସି, ଅଗରତାଲା। ତ୍ରିପୁରାର ଅଗରତାଲାରେ ଲାଇ ହରବା ଫେଷ୍ଟିଭାଲ ପାଳନ କରାଯାଏ। ସମସ୍ତେ ଯେଉଁମାନେ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇଥିଲେ, ସବୁ ଠିକ୍ ଆନ୍ସର୍ ଦେଇଥିଲେ, ଅଗରତାଲା ରାଇଟ୍ ଆନ୍ସର୍ ଦେଇଥିଲେ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କୋଶ୍ଚିନ୍ କ'ଣ ରହିଛି। ଆଜିର ଫାର୍ଷ୍ଟ କୋଶ୍ଚିନ୍ ରହିଛି, who has been elected new Director General of Geneva based WIPO? ଦେଖନ୍ତୁ, WIPOର ଫୁଲ୍ ଫର୍ମ ପ୍ରଥମେ ଜାଣି ରଖନ୍ତୁ। WIPOର ଫୁଲ୍ ଫର୍ମ ହେଉଛି ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅର୍ଗାନାଇଜେସନ୍, ମାନେ ବିଶ୍ୱ ବୌଦ୍ଧିକ ସମ୍ପତ୍ତି ସଂଗଠନ। ତ WIPO କେଉଁଠି ଅବସ୍ଥିତ, ତାର ହେଡ଼କ୍ୱାର୍ଟର କେଉଁଠି ଅଛି ନା ସୁଇଜରଲ୍ୟାଣ୍ଡର ଜେନେଭା। ସୁଇଜରଲ୍ୟାଣ୍ଡର ଜେନେଭାଠାରେ ଅବସ୍ଥିତ WIPOର ହେଡ଼କ୍ୱାର୍ଟର। ତ ଦେଖନ୍ତୁ, ଯେଉଁ ଜେନେଭାଠାରେ ଅବସ୍ଥିତ WIPOର ଡାଇରେକ୍ଟର ଜେନେରାଲ ବର୍ତ୍ତମାନ କିଏ ନିର୍ବାଚିତ ହେଲେ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଡାରେନ୍ ଟ୍ୟାଙ୍ଗ। ଡାରେନ୍ ଟ୍ୟାଙ୍ଗ। ଆପଣମାନେ ଇମେଜ୍ ବି ଦେଖିପାରୁଥିବେ, ଇଏ ହେଉଛନ୍ତି ଡାରେନ୍ tank. Question number 2, which airport has been named as Chhatrapati Sambhaji Maharaj Airport? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ ଏୟାରପୋର୍ଟର ନାଁ ଚେଞ୍ଜ କରାଯାଇ ବା ପରିବର୍ତ୍ତନ କରାଯାଇ ଛତ୍ରପତି ସମ୍ଭାଜୀ ମହାରାଜ ଏୟାରପୋର୍ଟ ନାମ ରଖାଗଲା? ତ ରାଇଟ୍ ଆନ୍ସର୍ ହେଉଛି option number C, Aurangabad Airport. Aurangabad Airport. Next question, question number 3, which city will host the fourth Global Ayurveda Festival in May 2020? ଦେଖନ୍ତୁ, ମେ 2020ରେ ଚତୁର୍ଥ ଗ୍ଲୋବାଲ ଆୟୁର୍ବେଦ ଫେଷ୍ଟିଭାଲ ବା ଉତ୍ସବ ପାଳନ କରାଯିବ। ତ ସେଇଟା କେଉଁ ସିଟିରେ, କେଉଁ ସିଟି ହୋଷ୍ଟ କରୁଛି, କେଉଁ ସିଟି ଆୟୋଜିତ କରୁଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, କୋଚି। କେରଳାର କୋଚିରେ fourth Global Ayurveda Festival May 2020ରେ ଆୟୋଜିତ କରାଯିବ। ତ next question, question number 4, the Chapchar Kut is an annual tribal festival of which state? ଦେଖନ୍ତୁ, ଚପଚାର କୁଟ ଗୋଟେ ବାର୍ଷିକ ଆଦିବାସୀମାନଙ୍କର ଉତ୍ସବ। ତ ସେଇଟା କେଉଁ ରାଜ୍ୟରେ ପାଳନ କରାଯାଏ, କେଉଁ ରାଜ୍ୟର ଫେଷ୍ଟିଭାଲ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ମିଜୋରାମ। ମିଜୋରାମର ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ। ତ right answer option number D, Mizoram. Question number 5, who has been appointed the new Prime Minister of Ukraine? ତ ରିସେଣ୍ଟଲି ୟୁକ୍ରେନ୍ର ନୂଆ ପ୍ରାଇମ୍ ମିନିଷ୍ଟର ବା ନୂଆ ପ୍ରଧାନମନ୍ତ୍ରୀ ନିଯୁକ୍ତି ପାଇଛନ୍ତି। ତ କିଏ ପାଇଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି option number D, Denis Shmyhal. Right answer ହେଉଛି option number D, Denis Shmyhal. Recently Denis Shmyhal, ଆପଣମାନେ ଇମେଜ୍ ବି ଦେଖିପାରୁଥିବେ, ଡେନିସ୍ ସ୍ମାଇଗଲ ରିସେଣ୍ଟଲି ୟୁକ୍ରେନ୍ର ନୂଆ ପ୍ରଧାନମନ୍ତ୍ରୀ ରୂପେ ନିଯୁକ୍ତି ପାଇଛନ୍ତି। Question number 6, Kavita Utsav recently began in which city? ଦେଖନ୍ତୁ, କବିତା ଉତ୍ସବଟା ରିସେଣ୍ଟଲି କେଉଁ ସିଟିରେ ଆରମ୍ଭ ହେଇଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କୋଲକାତା। ୱେଷ୍ଟବେଙ୍ଗଲର କୋଲକାତାରେ 5 ମାର୍ଚ୍ଚରୁ କବିତା ଉତ୍ସବ ଆରମ୍ଭ ହୋଇସାରିଛି। Next question, question number 7, who has been appointed as administrator for Yes Bank? Who has been appointed as administrator for Yes Bank? ଦେଖନ୍ତୁ, ୟେସ୍ ବ୍ୟାଙ୍କ ପାଇଁ ରିସେଣ୍ଟଲି କିଏ ଆଡମିନିଷ୍ଟ୍ରେଟର ରୂପେ ନିଯୁକ୍ତି ପାଇଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି option number D, Prashant Kumar. Prashant Kumar recently Yes ବ୍ୟାଙ୍କର ଆଡମିନିଷ୍ଟ୍ରେଟର ରୂପେ ନିଯୁକ୍ତି ପାଇଛନ୍ତି। Right answer option number D. Next question, question number 8. Who has been named Sports Person of the Year at the fourth Times of India Sports Award? ଦେଖନ୍ତୁ, ଚତୁର୍ଥ ଥର ପାଇଁ, ସିରିଏଲ୍ ଚାରିଥର ପାଇଁ ଇଣ୍ଡିଆନ୍ ସ୍ପୋର୍ଟସ୍ ଆୱାର୍ଡ଼ 2019ରେ Sports Person of the Year award କିଏ ପାଇଲେ? ତ ରାଇଟ୍ ଆନ୍ସର୍ ହେଉଛି option number B, PV Sindhu. PV Sindhu 2019 ପାଇଁ ପାଇଛନ୍ତି।
ତ ଫ୍ରେଣ୍ଡସ୍, ଏ ଥିଲା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ଯଦି ଆପଣମାନଙ୍କୁ Cricketer of the Year 2019ରେ Times of India ଦ୍ୱାରା କିଏ ପାଇଛନ୍ତି, ତାହେଲେ ରୋହିତ ଶର୍ମା, ରୋହିତ ଶର୍ମା, Indian batsman Rohit Sharma. Question number 9. Question number 9. Which union territory of India has launched the Students' Health Card Scheme? ତ ରିସେଣ୍ଟଲି କେଉଁ କେନ୍ଦ୍ରଶାସିତ ଅଞ୍ଚଳ Student Health Card Scheme launch କଲା? ଷ୍ଟୁଡେଣ୍ଟ ହେଲ୍ଥ କାର୍ଡ଼ ସ୍କିମ୍ କେଉଁ ଭାରତୀୟ କେନ୍ଦ୍ରଶାସିତ ଅଞ୍ଚଳରେ ଲାଗୁ ହେଲା? ତ ରାଇଟ୍ ଆନ୍ସର୍ ହେଉଛି option number B, Jammu and Kashmir. Jammu and କାଶ୍ମୀରରେ recently Student Health Card Scheme launch କରାଗଲା। Right answer option number B. Question number 10. What is the new withdrawal limit of Yes Bank? ତ ୟେସ୍ ବ୍ୟାଙ୍କର ବର୍ତ୍ତମାନ ନୂଆ ୱିଡ୍ର ଲିମିଟ୍ କେତେ ରଖିଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 50,000, 50,000, 50,000 ନୂଆ ୱିଡ୍ର ଲିମିଟ୍ ରହିଲା ୟେସ୍ ବ୍ୟାଙ୍କର। Question number 11. Which of these ladies has or have been selected for the Nari Shakti Award 2019? 2019ର ନାରୀ ଶକ୍ତି ଆୱାର୍ଡ଼ କିଏ ପାଇଛନ୍ତି, କିଏ ୱିନ୍ କଲା? ରାଇଟ୍ ଆନ୍ସର୍ ହେଉଛି option number D, both B and C. ତ ରିସେଣ୍ଟଲି ନାରୀ ଶକ୍ତି ଆୱାର୍ଡ଼ 2019 ପାଇଛନ୍ତି କାର୍ତ୍ୟାୟନୀ ଆମ୍ମା ଆଣ୍ଡ ଭାଗୀରଥୀ ଆମ୍ମା, କାର୍ତ୍ୟାୟନୀ ଆମ୍ମା ଆଣ୍ଡ ଭାଗୀରଥୀ ଆମ୍ମା। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 11 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ କୋଶ୍ଚିନ୍, ମୁଁ ଆଜି କୋଶ୍ଚିନ୍ ଏଡ଼୍ କରିନି। ତ 2019ରେ କିଏ ଲଙ୍କେଶ ପ୍ରାଇଜ୍ ପାଇଛି? Gauri Lankesh Award winner 2019. Who won the 2019 Gauri Lankesh Award winner? ତ ଆପଣମାନେ ଏହାର ରାଇଟ୍ ଆନ୍ସର୍ କମେଣ୍ଟ ସେକ୍ସନରେ ଜଣାଇବେ, 2019ର ଗୌରୀ ଲଙ୍କେଶ ଆୱାର୍ଡ଼ ୱିନର୍ କିଏ? ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।